ନୀଳଗିରି ବିଜେଡ଼ି କାର୍ଯ୍ୟାଳୟରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ନୀଳଗିରି ବିଜେଡ଼ି କାର୍ଯ୍ୟାଳୟଠାରେ ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ଆଜି ପୂର୍ବାହ୍ନ 10 ଘଟିକା ସମୟରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ପ୍ରଥମେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନାୟକ ଅଧ୍ୟକ୍ଷତା କରି ଉପସ୍ଥିତ ଥିବା ମହିଳା ନେତ୍ରୀ ଓ ବିଭିନ୍ନ ପଦାଧିକାରୀଙ୍କର ପରିଚୟ ପ୍ରଦାନ କରି ଆନ୍ତର୍ଜାତୀୟ ମହିଳା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପରେ ସମସ୍ତ ଅତିଥିମାନେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନାୟକ ନିଜ ବକ୍ତବ୍ୟରେ ମହିଳାଙ୍କ ପ୍ରତି ପଲ୍ଲୀଠୁ ସହର, ଦେଶ ବିଦେଶରେ ଅନ୍ୟାୟ ଅତ୍ୟାଚାର ହେଉଥିବାକୁ ଘୋର ନିନ୍ଦା କରିଥିଲେ। ବର୍ତ୍ତମାନ ଆମ ରାଜ୍ୟରେ ଶାସନ ବ୍ୟବସ୍ଥା ଅଚଳ ଯୋଗୁଁ ମହିଳାଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ କହି ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୀଳଗିରି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶୁଭଲକ୍ଷ୍ମୀ ମାଝୀ, ପୂର୍ବତନ ସମିତି ସଭ୍ୟା ପ୍ରତୀକ୍ଷା ସିଂ, ଆରାବନ୍ଧ ସମିତି ସଭ୍ୟା ବିନତା ମଢ଼େଇ, ଛତ୍ରପୁର ସରପଞ୍ଚ ମାଳତୀ ମାଝୀ, କୁମାରୀ ଗୁଡ଼ି ଦାସ, ଜାମୁଡ଼ିଆ ସମିତି ସଭ୍ୟା ରଶ୍ମିତା ମହାପାତ୍ର, ପୂର୍ବତନ ସରପଞ୍ଚ ତନୁଜାଶ୍ରୀ ନାୟକ, ତେଲିପାଳ ସରପଞ୍ଚ ବହାମଣି ମାରାଣ୍ଟି, କୁଞ୍ଚଲତା ନାୟକ, ପୂର୍ବତନ ସମିତି ସଭ୍ୟା ସମ୍ଭବାରୀ ସିଂ, ରେବତୀ ସ୍ୱାଇଁ, କୁଞ୍ଜଲତା ଭୂୟାଁ, ପୂର୍ବତନ ନଗର ମହିଳା ସଭାପତି ଅନିତା ନାୟକ, ପୂର୍ବତନ ସରପଞ୍ଚ ରାହସ ମଢ଼େଇ, ସରପଞ୍ଚ କୁଳମଣି ନାୟକ, ସରପଞ୍ଚ ସଞ୍ଜୟ ସିଂ, ବିଜେଡି ବ୍ଲକ ସଭାପତି ରାଜୀବ ଦାସବାବୁ, ଆଦିବାସୀ ନେତା ମଦନ ମୋହନ ମାଝୀ, ବରିଷ୍ଠ ନେତା ଗଙ୍ଗାଧର ମିଶ୍ର, ଜୟନ୍ତ ପୁତି, ସତ୍ୟ ପାରିକ ପ୍ରମୁଖ ପୂର୍ବ ସରକାର ଯେପରି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନା କରି ରୋଜଗାରକ୍ଷମ କରାଇଥିଲେ, କିନ୍ତୁ ବର୍ତ୍ତମାନର ସରକାର ଭାଷଣବାଜିରେ ମାହିର, କାଗଜ କଲମରେ ଯୋଜନା ସୀମିତ। କୁଆଡ଼େ ଗଲା ମହିଳାଙ୍କ ପ୍ରତି ସମ୍ମାନ ବୋଲି ପ୍ରଶ୍ନ କରିଥିଲେ। ବର୍ତ୍ତମାନର ନୀଳଗିରି ରାଜନେତା ମହିଳାଙ୍କ ସମ୍ମାନର ଧଜ୍ଜା ଉଡ଼େଇ ସାରା ରାଜ୍ୟରେ ଚର୍ଚ୍ଚା ବୋଲି କହିଥିଲେ। ଶେଷରେ ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ସମ୍ମାନ ଦେବା, ମହିଳାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ବିରୋଧରେ ଲଢ଼ାଇ ଜାରି ରଖିବା ପାଇଁ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନାୟକ ସଂକଳ୍ପ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମ 500ରୁ ଉର୍ଦ୍ଧ୍ୱ ମହିଳା ନେତ୍ରୀଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଆପଣ ଜାଣିଛନ୍ତି, ଆଜି ଇଣ୍ଟରନ୍ୟାସନାଲ ଡେ ଫର ୱିମେନ୍, ମହିଳା ଦିବସ ଆଜି ମହାସମାରୋହରେ ପାଳନ କରାଯାଉଛି।
କେବଳ ମହିଳାମାନଙ୍କର କଥା କହୁଛନ୍ତି।
ଆମର ଶଙ୍ଖ ଭବନରେ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ମଧ୍ୟ ଉଦ୍ବୋଧନ ଦେଉଛନ୍ତି। ଠିକ୍ ସେହି ସମୟରେ ଆମେ ନୀଳଗିରି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଏଠି ଯେଉଁ ମା ଭଉଣୀମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ମହିଳା ଦିବସ ପାଳନ ଅବସରରେ ଆମେ କିଛି କଥା ରଖୁଛୁ।
ପାଳନ ହେଉଛି।
ଆପଣମାନେ ଜାଣିଛନ୍ତି, ଆମ ନବୀନ ସରକାର ମାତୃଗର୍ଭରୁ ସନ୍ତାନ ଭ୍ରୂଣ ସୃଷ୍ଟି ହେବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା କରୁଥିଲେ ଏବଂ ସେ ଯୋଜନାର ସଫଳତା ମଧ୍ୟ ମିଳିଥିଲା। ଏବେ ଆପଣ ଜାଣିଛନ୍ତି, ଭାରତବର୍ଷରେ ବିଭିନ୍ନ କ୍ଷେତ୍ରରେ ଯେଉଁ ମାତୃଶକ୍ତି ମାନେ ତାଙ୍କର ଶ୍ରେୟ ପରିଚୟ ଦେଇଥିଲେ, କଳ୍ପନା ଚାୱଲା କୁହନ୍ତୁ, ସୁନୀତା ୱିଲିୟମ୍ସ କଥା କୁହନ୍ତୁ, ବୀରରାଣୀ ଲକ୍ଷ୍ମୀବାଇ କଥା କୁହନ୍ତୁ ବା କିରଣ ମଜୁମଦାର ଶୋ କଥା କୁହନ୍ତୁ ବା ଭାରତ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ କଥା କୁହନ୍ତୁ, ସବୁ କ୍ଷେତ୍ରରେ ମହିଳାମାନେ ତାଙ୍କର ପ୍ରତିପାତ କରିଛନ୍ତି। ଏହି ସମୟରେ ଆମର ଆହ୍ୱାନ ହେଉଛି ଯେ ଏ କଥା ଆଖି ଆଗରେ ରଖିକି ଆମେ ଆଶା ରଖିବୁ, ଆମ ନୀଳଗିରି ମାତୃଶକ୍ତି ଏକ ହେବେ, ନାରୀ ଜାତି ସତର୍କ ହେବେ, ହେବେ, ଆଗାମୀ ଦିନରେ ସବୁ କିପରି ଅନ୍ୟାୟ, ଅନୀତି ଏବଂ ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବେ, ଏହା ହିଁ ଆମର ଆହ୍ୱାନ।
ମୋ ନାମ ହେଉଛି ପ୍ରତୀକ୍ଷା ସିଂ। ମୁଁ ଜଣେ ନବୀନ ବାବୁଙ୍କୁ ଭଲ ପାଉଥିବା, ବିଜେଡ଼ି ଦଳକୁ ଭଲ ପାଉଥିବା ମୁଁ ଜଣେ କର୍ମୀ। ଆଗରୁ ବହୁତ ପଦବୀ ଅଛି, ଛାଡ଼, କିନ୍ତୁ ଏବେ ମୁଁ ଜଣେ ବିଜେଡ଼ିର ଗୋଟେ କର୍ମୀ।
ବର୍ତ୍ତମାନ ଆନ୍ତର୍ଜାତିକ ମହିଳା ଦିବସରେ ଆଜି ନୀଳଗିରି କାର୍ଯ୍ୟାଳୟ ଯେଉଁ ଆରମ୍ଭ ହୋଇଛି, ତାର କ'ଣ ପ୍ରତିକ୍ରିୟା ରଖିବେ?
ଏହାର ମହତ୍ଵ ହେଉଛି, ନାରୀମାନେ ବିଜୁ ବାବୁଙ୍କ ଯେତେବେଳେ ଥିଲା, ନାରୀଙ୍କୁ ବହୁତ ସମ୍ମାନ ଦେଉଥିଲେ। ଯେଉଁଟା 30% ଥିଲା, ସେଇଟା ନବୀନ ବାବୁ ସେଟାକୁ 50%ରେ ନାରୀମାନଙ୍କୁ ଆଗେଇ ନେଇଥିଲେ। ତେଣୁ ଆମେ ନବୀନ ବାବୁଙ୍କୁ ଏପର୍ଯ୍ୟନ୍ତ ବି ଭଲ ପାଉଛୁ। ନାରୀମାନେ ଆଜି ଘର କୋଣରେ ଅନୁକୋଣରେ ସମସ୍ତେ ନବୀନ ବାବୁଙ୍କୁ ବି ଝୁରୁଛନ୍ତି, କାରଣ ନବୀନ ବାବୁଙ୍କ ପିରିୟଡ଼ରେ ଯେଉଁ ନାରୀର ଯେଉଁ ସମ୍ମାନ ଥିଲା, ନାରୀକୁ ଯେଉଁ ଆଗ ଦିଗରେ ଆଗେଇ ନେଇଥିଲେ, ସେ ଯେକୌଣସି ଯୋଜନାରେ ହଉ, ସବୁ କ୍ଷେତ୍ରରେ ସେ ନାରୀମାନଙ୍କୁ ଆଗରେ ରଖିଥିଲେ ଆଉ ଅଗ୍ରାଧିକାର ବି ଦେଇଥିଲେ। ସେଥିପାଇଁ ଆଜି ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ହେଉଛି, ଏଇଟା ଆଜି ଆମେ ପାଳନ କରୁନୁ। ଆଗରୁ ବି ଯେତେବେଳେ ଆମେ ଦଳୀୟ ତରଫରୁ ଆମେ ପାଳନ କରୁଥିଲୁ ମାର୍ଚ୍ଚ 8କୁ। ଗୋଟେ କଥାରେ ଅଛି, ଫେଲୁଅର ମାନେ failure is the pillar of the success. ଆମେ ଫେଲୁଅର ସତ, କିନ୍ତୁ ସକ୍ସେସର ଯେଉଁ ସାହସଟା ଆମର ଏପର୍ଯ୍ୟନ୍ତ ଆମ ଭିତରେ ଅଛି। ଆମେ ନିହାତି ପିଲର ପାଖରେ ପହଞ୍ଚି ପାରିବୁ ବୋଲି ସେ ସାହସ ଆଜି ପର୍ଯ୍ୟନ୍ତ ଆମେ ରଖିଛୁ।
ଶୁଭଲକ୍ଷ୍ମୀ ମାଝୀ, ନୀଳଗିରି ବ୍ଲକ ଚେୟାରମ୍ୟାନ।
ସର୍ବନିମ୍ନ ଥିଲା।
ମହିଳା ଦିବସ।
ହଁ, ଆଜି ବିଜୁ ଜନତା ଦଳ ପକ୍ଷରୁ ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆମେ ଏଠି ମହିଳାମାନେ ଏକତ୍ରିତ ହୋଇଛୁ ଏବଂ ଏ ଦିବସକୁ ପାଳନ କରୁଛୁ। ଆଜିର ଏ ଦିନଟିକୁ ଆମେ ସମସ୍ତେ ମନେ ପକାଇବା ଉଚିତ, କାହିଁକି ନା ମହିଳାମାନଙ୍କର ଯେଉଁ ସାହସ ଏବଂ ସଫଳତାର ସହିତ ଯେଉଁ କାମ କରିଯାଇଛନ୍ତି, ତାକୁ ବି ମନେ ପକାଇବା ଦିନ।
ଆମେ ଚାହୁଁଛୁ ଯେ ମହିଳାମାନେ ଆଗକୁ ଆସନ୍ତୁ ଏବଂ ଏଇ ଦିନରେ ଆମେ ଯେଉଁ ଏଠି ପାଳନ କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ମହିଳାମାନଙ୍କୁ କହୁଛୁ ଯେ ଗ୍ରାମ ସ୍ତରରେ ଯେଉଁ ମହିଳାମାନେ ପଛୁଆ ବର୍ଗରେ ରହିଯାଇଛନ୍ତି, ତାଙ୍କୁ କେମିତି ସାମ୍ନାକୁ ଆଣିବା ଏବଂ ସେମାନେ ସମାଜରେ କେବଳ ପରିବାର ଗଠନ ନୁହଁ, ସମାଜ ଗଠନ, ଦେଶ ଗଠନରେ ବି ସେମାନେ ସହାୟକ ହୁଅନ୍ତୁ, ଆଗକୁ ବଢ଼ନ୍ତୁ। ତାଙ୍କ ମଧ୍ୟରେ ବହୁତ କିଛି ଟ୍ୟାଲେଣ୍ଟ ରହିଛି, ସେମାନେ ଆଗକୁ ଆସିବା ସହିତ ବି ସମାନ। ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ତାକୁ କେମିତି ବିକାଶ ହେଉ ତାଙ୍କର, ସେଥିପାଇଁ ଆମେ ଚେଷ୍ଟା କରିବା ଏବଂ ସେମାନଙ୍କୁ ଆମେ ସବୁବେଳେ ସାହସ ଦେବା ଯେ କେମିତି ସେମାନେ ସବୁଥିରେ ଆଗକୁ ଆସି ଏ ଗୋଟେ ସୁନାଗରିକର ଦାୟିତ୍ୱ ତୁଲାଇବେ।
ନୀଳଗିରି ଲୋକନାଥ ଦଳେଇଙ୍କ ରିପୋର୍ଟ, BE news.